ସର୍ବପ୍ରଥମେ ମୁଁ ସମସ୍ତ ସାରସକଣା ଭାଇ ଭଉଣୀ ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଙ୍କର ଆଶୀର୍ବାଦ ସ୍ନେହ ଫଳରେ ଆଜି ପ୍ରଭୁ ଜଗନ୍ନାଥ ମା କିଚକେଶ୍ୱରୀ ମୋତେ ସୁଯୋଗ ଦେଇଛନ୍ତି ଲଢ଼େଇ କରିବା ପାଇଁ। ଏବଂ ଧନ୍ୟବାଦ ଜଣେଇବି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି, ବହୁତ ପ୍ରଣାମ ଜଣେଇବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ମୋତେ ସୁଯୋଗ ଦେଇଛନ୍ତି ଗୋଟେ ଲଢ଼ିବା ପାଇଁ, ଗୋଟିଏ ସାରସକଣା ମାଟିର ଉନ୍ନତି କରିବା ପାଇଁ ଗୋଟେ ବହୁମୂଲ୍ୟ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ କୃତଜ୍ଞତା ଜଣେଇବି ଆମ ସମସ୍ତଙ୍କର ମାନ୍ୟବର ପ୍ରିୟ, ଯିଏକି ମାନ୍ୟବର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ସମସ୍ତଙ୍କ ପ୍ରିୟ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ମୋତେ ସବୁବେଳେ ଗାଇଡ଼ କରିଛନ୍ତି ମୋର କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି, ସାରସକଣା ମାଟିର ଉନ୍ନତି ପାଇଁ। ଏବଂ ସହପର୍ଯ୍ୟବେକ୍ଷକ ଜନ୍ମେଜୟ ଭାଇ, ସୁବ୍ରତ ଭାଇ, ପ୍ରକାଶ ଭାଇ, ସମସ୍ତଙ୍କ ମୋ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଶା ବିଶ୍ୱାସ ରଖୁଛି ଯେ ସାରସକଣା ମାଟି ଆପଣ ଦେଖିବେ ଗୋଟେ ଐତିହ୍ୟ, ପରମ୍ପରା, କଳା ସଂସ୍କୃତି ମାଟି। ମୁଁ ସବୁବେଳେ କୁହେ ଯେ ଆଦିବାସୀ କଳା ସଂସ୍କୃତି ପରମ୍ପରା ଦେଖିବାକୁ ଗଲେ ଆପଣ ବାମନଘାଟିକୁ, ଆପଣ ବିଜାତଳା ବିଷୋୟୀ ବ୍ଲକକୁ, ସାରସକଣା ମାଟିକୁ ଯିବେ ଏବଂ ସେଠି ସେମାନେ ବଞ୍ଚେଇ ରଖିଛନ୍ତି ଆଦିବାସୀ କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ। ଏବଂ ଯେଉଁଟାକି ଆପଣ ଦେଖିବେ ଭୁବନେଶ୍ୱରରେ ହେଉ, ଆପଣ ବାହାର ଜାଗାରେ ହେଉ, ଆଦିବାସୀ ନୃତ୍ୟ ସଙ୍ଗୀତ କଥା ହେଉ, ବିଷୋୟୀ ବିଜାତଳା ସାରସକଣା ମାଟିର ଯେଉଁ ତାଙ୍କର ନୃତ୍ୟର ପାରଦର୍ଶିତା ସେ ସବୁବେଳେ ସମସ୍ତେ ଉପଲବ୍ଧି କରିଛନ୍ତି ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷରେ। ତ ମୁଁ ଆଶା ବିଶ୍ୱାସ ରଖିବି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଆମେ କିଭଳି ଭାବରେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ଯେଉଁ ତାଙ୍କର କାର୍ଯ୍ୟକୁଶଳତା ରହିଛି ଗୋଟିଏ ବିକାଶ ଦିଗରେ, ଗୋଟିଏ ଆଦିବାସୀମାନଙ୍କ ଉନ୍ନତି ଦିଗରେ, ଗୋଟିଏ ଅଞ୍ଚଳର ବିକାଶ ଦିଗରେ, ଆପଣ ଦେଖିବେ କୌଣସି ଜାଗାରେ କୌଣସି ଉଦ୍ୟମ ସିଏ ବାକି ରଖିନାହାନ୍ତି ଯେ ଆଦିବାସୀଠୁ ଆରମ୍ଭ କରିକି ସମସ୍ତ ପୁରପଲ୍ଲୀର ଜନସାଧାରଣ ବିକାଶ ପାଇଁ। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି, ସାରସକଣା ମାଟିର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ ସ୍ନେହ ଭିକ୍ଷା କରୁଛି ଯେ ମୋତେ ଯେଉଁ ସୁଯୋଗ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ତାକୁ କିଭଳି ଭାବରେ ସାକାର କରିବା, କିଭଳି ଭାବରେ ଆମେ ସମସ୍ତେ ସାରସକଣା ମାଟିକୁ ନମ୍ବର ୱାନ୍ କରିବା, ସେଥିପାଇଁ ସମସ୍ତଙ୍କ ସକ୍ରିୟ ସହଯୋଗ ଦରକାର, ସମସ୍ତଙ୍କ ଆଶୀର୍ବାଦ ଦରକାର। ଏବଂ ଆମେ ସମସ୍ତେ ମିଶିକି ସାରସକଣା ମାଟିକୁ, ଆଦିବାସୀ ଭାଇ ଭଉଣୀମାନଙ୍କ କଳା ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ, ଭାରତବର୍ଷରେ, ସମଗ୍ର ଓଡ଼ିଶା ମାଟିରେ ପ୍ରତିପାଦିତ କରିପାରିବା। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ଆପଣ ଦେଖିବେ ସବୁ ଜାଗାରେ, ଯେଉଁଟା ଫାଷ୍ଟ ମୁଁ କହି ଆସିଛି, ତାକୁ ଆମେ ସାକାର କରିବା ପାଇଁ ନିହାତି ଯତ୍ନବାନ ହେବା ବୋଲି ଆମେ ଆଶା ବିଶ୍ୱାସ ରଖୁଛୁ। ଏବଂ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ପ୍ରଣାମ, ଧନ୍ୟବାଦ ଜଣାଉଛି। ଏବଂ ଯେଉଁଟାକି ଗୋଟେ ସରକାର ଗୋଟେ ଶାସନରେ ଥିଲେ, ଯେଉଁମାନେ କି ଆଜି ବିକାଶର କଥା କହିକି ଭେଳିକି ବନେଇକି ଶାସନ କରିକି ସେମାନେ କିଛି କରିପାରିନାହାନ୍ତି, ତ ତାକୁ ଆମେ କିଭଳି ଭାବରେ ଆମେ ଆହୁରି ସାରସକଣା ମାଟିକୁ ଉନ୍ନତି କରିବା, ସାରସକଣା ମାଟିର ବିକାଶ କରିବା, ସେଥିପାଇଁ ଆମେ ସମସ୍ତଙ୍କ ଯୋଗଦାନ ନିହାତି ଜରୁରୀ। ଏବଂ ସମସ୍ତଙ୍କ ସ୍ନେହ ଆଶୀର୍ବାଦ ଭିକ୍ଷା କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଶକ୍ତିଶାଳୀ କରିବା, ସୁଦୃଢ଼ କରିବା ଏବଂ ବିଜୁ ଜନତା ଦଳର ଚିହ୍ନ, ବିଜୟର ଚିହ୍ନ, ଶଙ୍ଖ ଚିହ୍ନର ବାନା ଆମେ ସବୁ ଜାଗାରେ ଉଡ଼େଇବା।
ସାରସକଣାରେ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବରେ ନୂଆ, ମାତ୍ର ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ନୁହଁ। କ'ଣ କହିବା ପାଇଁ ବିଜୟ କେତେ ସହଜ ହେବ?
ଦେଖନ୍ତୁ, ପ୍ରାର୍ଥୀ କଥା ଅଲଗା, ଗୋଟିଏ ଲଢ଼େଇ କଥା ଅଲଗା, କିନ୍ତୁ ଆଦିବାସୀ ଭାଇ ଭଉଣୀମାନଙ୍କ କଳା ସଂସ୍କୃତି ଐତିହ୍ୟ ପରମ୍ପରା ଯେଉଁଟାକି ମୁଁ ଫାଷ୍ଟରୁ କହିଛି ସବୁବେଳେ ଆପଣ, ମୁଁ ବୋଧେ ହାଏଷ୍ଟ ପ୍ରୋଗ୍ରାମ ବିଜାତଳା ବିଷୟ ସାରସକଣା ମାଟିର ଜନସାଧାରଣ ମୋତେ ସୁଯୋଗ ଦେଇଛନ୍ତି ଏବଂ ସେଠିକାର ଭାଇ ଭଉଣୀମାନଙ୍କ ସାଙ୍ଗରେ, ଗୁରୁଜନମାନଙ୍କ ସାଙ୍ଗରେ ମୁଁ ବହୁତ ଦିନ ଜଡ଼ିତ ରହିଛି। ଆଦିବାସୀ ପରମ୍ପରା କଥା କେବଳ ନୁହେଁ, ଆପଣ ଦେଖିବେ ଯେଉଁ କଳା ସଂସ୍କୃତି ଐତିହ୍ୟ ପରମ୍ପରା ଯେଉଁଟାକି ଆପଣ ସାରସକଣା, ଯେଉଁଟାକି ସାରସ୍ୱତ କୁହନ୍ତି ମଧ୍ୟ, ସେଠି ସମସ୍ତ ଯୋଗଦାନ ରହିଛି। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି, ଯେଉଁଟାକି ମୁଁ ସକ୍ରିୟ ଭାବରେ ସେ ଜାଗାରେ କାମ କରୁଥିଲି, ସବୁ ସେଇ ମାଟିର ଜନସାଧାରଣ, ସେଇ ମାଟିର ମା, ମାଉସୀ, ଭଉଣୀ, ଗୁରୁଜନମାନେ ସମସ୍ତେ ମୋତେ ସେ ଆଶୀର୍ବାଦ ଦେବେ, ମୋତେ ସେ ସୁଯୋଗ ଦେବେ। ପ୍ରଭୁ ଜଗନ୍ନାଥ, ମା କିଚକଶାଙ୍କୁ, ମାରାଙ୍ଗୁରୁ ଜାହେରେଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।